ତ ସିଏ ବେଳେବେଳେ ଆମକୁ ସବୁବେଳେ ଡରେଇଛନ୍ତି। ତାଙ୍କ ମା କହୁଛି, ମୋର ଆଉ ପ୍ରିୟାର ସମ୍ପର୍କ କିଛି ମୁଁ ରଖିବିନି, ଇଏ IVF କରିବା ବୋଲି। ଚିଙ୍ଗୁଡ଼ି ଲୋ ଚିଙ୍ଗୁଡ଼ି, ଆଜି ଖାଇବା ଚିଙ୍ଗୁଡ଼ି। ତମେ ଯଦି ପଇସା ତାଙ୍କୁ ଦେଇଛ, କେତେ ଟଙ୍କା ଦେଇଛ ପ୍ରୁଫ୍ ଦିଅ।
ତୋ ଝିକୁ କାମ ଶିଖୁନୁ କେନେ ଶାଶୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ସମସ୍ତଙ୍କୁ ମୁଁ ୱିଶ୍ କରୁଛି କି ସମସ୍ତେ ବହୁତ ଭଲରେ ଥାଉ। ଆଉ ଆପଣମାନେ ବି ୱିଶ୍ କର, ଯେମିତି ଆମ ସହିତ ହେଉଛି ସବୁଗୁଡ଼ା ସବୁ ଠିକ୍ ହେଇଯାଉ। ଗୋଲୁ ବି ଆମ ସହିତ ରହୁ ଆଉ ଆମ ପିଲା ବି ଆମ ପାଖକୁ ଆସୁ। ଦୁଇ ଜଣ ବହୁତ ଖୁସିରେ ହେଇଥାନ୍ତେ। ମୁଁ ଭାବୁଥିଲି କି ହଁ, ଆମ ଗୋଲୁକୁ ଗୋଟେ ସାଙ୍ଗ ମିଳିଯିବ ଆଉ ଆମ ଯିଏ ବି ଆସୁଥିବା ଅତିଥି ତାଙ୍କୁ ବି ଗୋଟେ ସାଙ୍ଗ ମିଳିଯିବ। କିନ୍ତୁ ଭଗବାନ ହୁଏତ କ'ଣ ଚାହୁଁଛନ୍ତି ଆମେ ଜାଣିନୁ, ବଟ୍ ସବୁ କିଛି ଠିକ୍ ହଉ, ଏଇଟା ହିଁ ଆଶା ଅଛି। ତ ଆସନ୍ତୁ। ଆଉ ସମସ୍ତେ କହୁଥିଲେ, ଭାଇ ତମେ ବ୍ଲଗ୍ କାହିଁ ପକଉନ, ଭାଇ ତମେ ବ୍ଲଗ୍ ପକଉନ। ଆକ୍ଚୁଆଲି ଟେନସନ୍ ଏମିତି ଚାଲିଛି ଘରେ, ତ ସେଇଥିପାଇଁ ଘରେ ସେମିତି ବ୍ଲଗ୍ ପକାଇବାକୁ ଇଚ୍ଛା ନଥିଲା। କିନ୍ତୁ ଯେତେବେଳେ ସମସ୍ତେ କହୁଛ, ତ ଆଜି ପାଖରୁ ମୁଁ କୋସିସ୍ କରିବି ବ୍ଲଗ୍ ପକାଇବା ପାଇଁ, ଟ୍ରାଏ କରିବି। ତ ଚାଲନ୍ତୁ, ଆଜି କ'ଣ ହେଉଛି ଆମ ଘରେ ତମମାନଙ୍କୁ ମୁଁ ଦେଖାଉଛି। ଆକ୍ଚୁଆଲି ସକାଳେ ଆମେ ଉଠି ପଡ଼ିଲୁନି। ମୁଁ ବି ସକାଳେ ଉଠିଲି କେତେଟା, 7ଟା ବେଳେ ସମୟରେ। ତାପରେ ଗୋଲୁକୁ ନେଇକି ଟିକେ ଯାଇଥିଲି। ସେ ଟିକେ ସକାଳେ ଉଠିଲେ ମୋ ସହିତ ଟିକେ ବୁଲିବା ପାଇଁ ଯାଏ, ମାନେ ମୁଁ ଟିକେ ଚାଲତେ ଗଲେ ସିଏ ବି ଟିକେ ଚାଲତେ ଯାଏ। କିନ୍ତୁ ବର୍ତ୍ତମାନ ଆଜି ଖାଇବା ଆମେ ପଖାଳ ଆଉ ଟିକେ ଡାଏଟ୍ ପାଇଁ ପ୍ରସ୍ତୁତି ଚାଲିଛି। ତ ଡାଏଟ୍ ପାଇଁ ଆମର ଦେଖ କେତେ ମୁଗ ଏକାଳେ ବତୁରେଇଛି, କାହିଁକି ନା ୟାକୁ ନା ପ୍ରିୟା ପାଣିଟା ନଗେଇ ଦେବ। ତ ଏଇଟାକୁ ମୋତେ ଯେହେତୁ ହେଇଯାଇଛି ଟିକେ ଡାଇବେଟିସ୍, କାହିଁକି ନା ଏଇଟା ଆମର ପିତୃପୁରୁଷର ଗୋଟେ ଗିଫ୍ଟ ମିଳିଛି ମୋ ବାପାଙ୍କଠୁ, ବାପାଙ୍କୁ ବି ହେଇଛି, ତ କିଛି କଥା ନାହିଁ। ଆଉ ମୁଁ ସେଇଥିପାଇଁ ଡାଏଟ୍ ଫଲୋ ବି କରୁଛି।
ତମକୁ ଏବେଠୁ ହେଇଛି।
ହଁ, ମୋତେ ଟିକେ ଜଲ୍ଦି ହେଇଗଲା, କାହିଁକି ନା
ବାବାକୁ ତ ଏବେ ହେଲା।
ବାବାକୁ ଏବେ ହେଲା, କେ ଜାଣେ, ଯାହା ହଉ ବାବାକୁ ଆଉ ମୋତେ ସାଥିରେ ହେଲା ନା, ବାବାକୁ ବି ଭିତରେ ଭିତରେ ଥିବ। ମୋତେ ଲାଗୁଛି ମୋତେ ବହୁତ ଦିନ ଅଛି, କାହିଁକି ନା ଏଇଠି ଗୋଟେ ଟିକେ ଏଇଠି ଗୋଟେ ଦେଖ, ଏଇଟା ଗୋଟେ 3-4 ଦିନ ହେଇଗଲାଣି, ଜଷ୍ଟ ଟିକେ ଖରୁଜ ଥିଲା, ସେଟା ବି ମୋର ଫିଲ୍ ହଉନି, ରିକଭରି ହଉନି।
ମୁଁ ବହୁତ ଦିନ
ଆଉ ଗୋଟେ ସୁଗର ଗୋଟେ ଏମିତି ରୋଗ ନା, ତୁମକୁ ଥରେ ହେଇଯିବ ମାନେ ତୁମେ ତୁମ ଲାଇଫ୍ ପୁରା କ୍ୟାରିୟର ସ୍ପଏଲ୍। ତେଣୁ ତାକୁ ଜଗିବାକୁ ପଡ଼ିବ। ସେଇଥିପାଇଁ ସେମିତି କିଛି ଖାଇପାରୁନି ମୁଁ, ଆଳୁ ଫାଳୁ କିଛି ଖାଇପାରୁନି। ତଥାପି ଆଜି ପ୍ରିୟା କ'ଣ କ'ଣ ବନେଇବେ ଆଜି। କାଲି ମୁଁ ଯାଇଥିଲି ମାର୍କେଟ ଗୋଲୁ ପାଇଁ ଡାଇପର ଆଣିବା ପାଇଁ, ବହୁତ କିଛି ଜିନିଷ ଆଣିବା ପାଇଁ। ତ ମୁଁ ନେଇକି ଆସିଥିଲି, ସେଠି ଚିଙ୍ଗଡ଼ି ମାଛ ଦେଖିଲି, ତ ମୁଁ ଭାବିଲି ବହୁତ ଦିନ ଚିଙ୍ଗଡ଼ି ମାଛ ଖାଇନି। ଚିଙ୍ଗଡ଼ି ମାଛ ତ ଖାଇହବ I think.
ନା, ମୁଁ ଖାଇପାରିବିନି।
ତୁମେ ଖାଇପାରିବନି?
ଜାଦା ଖାଇପାରିବିନି, ସବୁ ଖାଇବି ଟିକେ ଟିକେ।
ସବୁ ଖାଇବା ଟିକେ ଟିକେ। ହଉ, ତୁମେ ମୁଗ ବେଶୀ ଖାଇଦିଅ, ମୁଗ ହାଙ୍ଗର ନା।
ମୋ ପେଟ ବି ଭରୁନି।
କାକୁଡ଼ିଆ କାଟିଦେମି।
ନା, ଦାଉ।
କାହିଁକି ନା କାଲି ପାଖରୁ ପ୍ରିୟାଙ୍କୁ ଟିକେ ପେଟେଣ୍ଟ ମେଡିସିନ ପଡ଼ିଛି। ପ୍ରିୟାଙ୍କୁ ବହୁତ ଚିଲି, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ତାକୁ ଏ ଟାଇମ୍ରେ କେବେ ବି ମୁଁ ସବୁବେଳେ କେୟାର କରେ, କିନ୍ତୁ କାଲି ଏମିତି କିଛି ହେଲା ଯେଉଁଟାକି ମୋତେ ବି ମୁଁ ବି ସହିପାରିଲିନି। କାହିଁକି ନା ସିଏ ଖାଇବା ଟାଇମ୍ରେ ଖାଉନି, କିଛି ଗୋଟେ କରୁନି। ତାକୁ ଯଦି ମୁଁ ଖାଇବାକୁ ଦେଉଛି, ସେଟା ବି ସିଏ ମାନେ ଏଭଏଡ଼ କରୁଛି। ତ ସେଇଥିପାଇଁ ରାଗରେ ମୁଁ ତାକୁ ଟିକେ ଗାଳି ଦେଲି ଆଉ ଟିକେ ସମସ୍ତଙ୍କ ସାମ୍ନାରେ ଚିଲେଇ ଦେଲି। ତ ଟିକେ ମନଟା ତାର ଦୁଃଖ ଥିଲା, ବଟ୍ ତାକୁ ମାନେ ବୁଝେଇଲି। ମୁଁ କହିଲି, ଦେଖ ପ୍ରିୟା, ଏମିତି ଏମିତି କଥା, ଆଉ ଆମକୁ ନିଜକୁ ଷ୍ଟ୍ରଙ୍ଗ ହେଇତେ ହେବ। ଆମେ ଜାଣିଛୁ ଆମ ସହିତ ଯାହା ହେଉଛି, ଲୋକମାନଙ୍କ ସହିତ ବି ସେଗୁଡ଼ା ହେଉଥିବ। ଏଇଟା ଖାଲି ଆମ ନୁହେଁ ଯେ ଯାହା ହେଲେ ବି ଗୋଟେ ମା ଆଉ ବାପ ପାଇଁ କେତେ କଷ୍ଟ ହୁଏ, ସେଇଟା ତମେ ବୁଝିପାରିବ। ଯଦି ତମ ପିଲାକୁ ଯଦି କେହି ମାଗିବ, ତାହେଲେ କେମିତି ଲାଗିବ? ଯେତେବେଳେ ଗୋଲୁ, ମୁଁ ମାନୁଛି ଗୋଲୁକୁ ଆମେ ଆଡପ୍ଟ କରିଥିଲୁ, କିନ୍ତୁ ଆଡପ୍ଟ ପିଲା ବି ଗୋଟେ ପିଲା ହିଁ ହୁଏ। ଯେତେବେଳେ ଗୋଟେ ବାପା ମା ଯାଇକି ଆଡପ୍ଟ କରନ୍ତି, ତ ସେଇଟାକୁ ନିଜ ନିଜର ଭାବିକି ହିଁ ରଖନ୍ତି। ଆଉ ଆମେ ତାକୁ ଏତେ ଦିନ ତାକୁ ଭଲ ପାଇବା ଦେଇଛୁ, ତ ତାକୁ ବର୍ତ୍ତମାନ ଯଦି କହିବ କେହି ଆସିକି କି ମୋ ପିଲାକୁ ଫେରେଇ ଦିଅ, ତାହେଲେ କେମିତି ଲାଗିବ? ଏଇଟା ହେବା କଥା ନଥିଲା, କିନ୍ତୁ ଯେଟା ବି ଯେହେତୁ ହେଇଯାଇଛି, ତ କିଛି କରାର ବି ନାହିଁ। ସେଥିପାଇଁ ୟା ମନ ସବୁବେଳେ ଦୁଃଖ, ଇଏ ସବୁବେଳେ ଦୁଃଖୀ ହେଇକି ରହିବ। ଏତେ ପର୍ଯ୍ୟନ୍ତ ତାକୁ ଯଦି ମାରି ପିଟିକି ଖୁଆଇଲ ତ ଖୁଆଇଲ, ଖାଇବ ସିଏ, ନହେଲେ ସେ ଖାଇବନି। ସେ ତାକୁ ଡର ଲାଗୁଛି କି ଗୋଲୁକୁ ନେଇଯିବେ। ମୋତେ ବେଳେବେଳେ ଲାଗୁଛି କି ନା, ସାୟଦ ଡରଉଛି, ଧମକଉଛି ବେଳେବେଳେ, ମୋତେ ଏଇଟା ବି ଫିଲ୍ ହେଉଛି। କିନ୍ତୁ
ପଗଳାଟା ପୁରା ଏକ ନମ୍ବର କା ପାଗଳ, ପାଗଳା ଲୋକ କୁହାଯାଏ ନା, ସେଇଭଳିଆ। ମତଲବ ତୁମେ ଗୋଟେ ଛୁଆକୁ ବଞ୍ଚେଇତେ ଚାହୁଁଛ ତ ମୋ ଛୁଆକୁ ଖରାପ କରତେ ଚାହୁଁଛ।
Actually ସିଏ ନା ମାନେ ଏମିତି କଥା ସିଏ କହିଛନ୍ତି, ତମେ ମାନେ ଦେଖିନବ, ପ୍ରିୟାରାଜ ଅଫିସିଆଲ ବ୍ଲଗରେ ଅଛି ଯେ ସେଇଟା ଯେଟା କହିବା କଥା ନୁହେଁ। ଗୋଟେ କେହି ବି ମାନେ ଗୋଟେ ମା ହେଇକି ଗୋଟେ ମାକୁ ଏମିତି କଥା କହିବା ଦରକାର ନଥିଲା। ହୁଏତ ସିଏ ଇନସିକ୍ୟୁର ଫିଲ୍ କରୁଛନ୍ତି କି ଯଦି ମୋ ପିଲା ଯଦି ମାନେ ସିଏ ଭାବୁଛନ୍ତି କ'ଣ ଯେ ପଇସା ବି ମୋତେ ଦଇତେ ରହୁ। ତ ସିଏ ବେଳେବେଳେ ଆମକୁ ସବୁବେଳେ ଡରେଇଛନ୍ତି ତାଙ୍କ ମା।
ତାଙ୍କ ମା ମାନେ ଯେତେବେଳେ ବି ଗୋଟେ ଇନଡାଇରେକ୍ଟଲି ୱାନ୍ ଟାଇପ୍ ଅଫ୍ ଯେମିତି ପଇସା ମାଗିବେ କି ଆମକୁ ଯଦି ଆମେ ଏମିତି ଡରେଇମି କି ପିଲା ନେଇ ନେମି କହିମି, ତାହେଲେ ଏମାନେ ସାୟଦ ମୋତେ ପଇସା ଦେଇଦେବେ ଆଉ କିଛି ପଇସା ଅଫର୍ କରିବେ। ତ ଏଇଥିପାଇଁ ହିଁ ତାଙ୍କ ମମି ଏମିତି କାମ କରନ୍ତି। କିନ୍ତୁ ଏବେ ସିଏ ଆଉ ଗୋଟେ କଥା ଭାବୁଛନ୍ତି। ଆଉ ଗୋଟେ କଥା ବି ମାନେ ସିଏ କହୁଛନ୍ତି କି ତୁମ ପିଲାକୁ ତୁମେ ଯଦି ଡିଷ୍ଟ୍ରୟ କରିଦେବ, ତାହେଲେ ହିଁ ମୋ ପିଲା ତୁମେ ରଖିପାରିବ, ନହେଲେ ମୁଁ ସବୁ ଲେଖିଦେମି। କିନ୍ତୁ ତାପରେ ମୋ ଡିଷ୍ଟ୍ରୟ କରିବା କଥା ତ ଉଠୁ ହିଁ ନାହିଁ। ଆମେ କେବେ ଏଟା ତ କରତେ ମୁଁ ଦେମିନି। ଆଉ ଯଦି ଇଏ ମ୍ୟାଡ଼ାମ୍ ଯଦି ଆଉ ଥରେ ଯଦି ସେମିତି ଜିଦ୍ ଧରିବ, ତାହେଲେ ମୁଁ ସତ କଥା କହୁଛି, ମୋର ଆଉ ପ୍ରିୟାର ସମ୍ପର୍କ କିଛି ମୁଁ ରଖିବିନି। ଏଇଟା ହେଉଛି ମୋର ଫାଇନାଲ୍। କାହିଁକି ନା ମୁଁ ୟାକୁ ବୁଝେଇବା ଶକ୍ତି ବି ମୋର ଆଉ ନାହିଁ। ଆଉ ମୁଁ ବି ବେଶୀ କଥା କୁହେନି କାହାରି ସହିତ, ମାନେ ବେଶୀ ପ୍ରିୟାଙ୍କୁ କେବେ ଜିଦ୍ କରିନି, ପ୍ରିୟାଙ୍କୁ କେବେ ଝଗଡ଼ା ଝାଟି ଏକା କରେନି। କିନ୍ତୁ ତାପରେ ବି ଯଦି ଇଏ ସୁଧୁରିବନି, ଯଦି ୟା ଯଦି ମନର ଯଦି ସେଇଟା ରହିବ, ଯଦି ଗଲୁକୁ ସେମାନେ ନେବା ପାଇଁ ଚାହୁଁଛନ୍ତି, ତ ମୁଁ ଭାବୁଛି ଗୋଟେ ଦିଲ ବାପ ଦିଲ ହେଇକି ଭାବିନେ ଦେଇହେବନି, ବଟ୍ ଗୋଟେ ଯଦି ଗୋଟେ ରିଆଲିଟି ଭାବିନେ, ଯଦି ସବୁ ଯଦି ମୁଁ ଯଦି ମୋ ମଙ୍ଗଳ ଚାହୁଁଛି, ତାହେଲେ ଦେଇଦେବାଟା ହିଁ ବେଟର୍ ହେବ। ତ ମୁଁ ଦେଇଦେବି। ସେ ତାର ତାଙ୍କର ଯେତିକି ବି ସେ ପାଉଣା ନେଇଛନ୍ତି ମୋଠୁ, ଦେଲେ ଦେଲେ, ନଦେଲେ ନାହିଁ, କିଛି କଥା ନାହିଁ। ବଟ୍ କି ଛାଡ଼, ଯାହା ହେବା କଥା ହେଇଛି। ଭଗବାନ ଆମକୁ ବହୁତ ବଡ଼ ଖୁସି ଦେଇ ଦେଇଛନ୍ତି। ମୁଁ ତ ଭାବିଥିଲି କି IVF କରିବା ବୋଲି, କିନ୍ତୁ ସେଟା ଆହୁରି ବହୁତ ଆମାଉଣ୍ଟ ଖର୍ଚ୍ଚ ହୋଇଥାନ୍ତା। ଯେହେତୁ ଆମ ପାଖରେ ନଥିଲା, ଆମେ ସେଥିପାଇଁ ଏ ଷ୍ଟେପ୍ଟା ନେଇଥିଲୁ। ହଉ ଛାଡ଼ ସାଙ୍ଗମାନେ, ବହୁତ କଥା କହିଗଲି, ମନରେ ବହୁତ ବୋଝ ଭଳିଆ ଥିଲା, ସେଥିପାଇଁ ସେୟାର କରିଦେଉଛି, ତ ଖରାପ ଭାବିବନି। ତ ଆଜି ପ୍ରିୟା ଆସ ବନେଇବା, ଆଜି ଖାଇବା ଷ୍ଟାର୍ଟ କରି। ଉଠ, ମାନେ ୟାକୁ ଯଦି କହିବନି ଇଏ ତାହେଲେ ଉଠିବନି। ତ ସାଙ୍ଗମାନେ, ଯେହେତୁ ମାନେ ମୁଁ ବ୍ଲଗ୍ସ କରିବି ପ୍ଲସ୍ ପ୍ରିୟା ବି ବ୍ଲଗ୍ସ କରିବେ, ତ ନିହାତି ତମେ ମାନେ ଯାଇକି ପ୍ରିୟାରାଜ ଅଫିସିଆଲରେ ଯାଇକି ସବୁ ଜିନିଷଟା ଦେଖିବ। ଆଉ ଏଥିରେ ବି ମୁଁ କିଛି ଜିନିଷ ପକାଉଛି ଆଉ ସେଥିରେ କିଛି ଜିନିଷ ପଡ଼ିବ, ତ ମାନେ ଦୁଇଟାକୁ ଦେଖିକି ବୁଝିପାରିବ, ଦୁଇଟା ବ୍ଲଗ୍ସକୁ କନଫ୍ୟୁଜ୍ ହେବନି ଟୋଟାଲି। ଆଉ ଏମିତି ଯେମିତି ଭଲ ପାଇବା ଦେଉଛ ଆପଣମାନେ, ସେମିତି ଭଲ ପାଇବା ଦେବ ଦୁଇ ଜଣଙ୍କୁ, ମାନେ ପ୍ରିୟାଙ୍କୁ ଆଉ ଆମର ଆସୁଥିବା ଗୋଲୁ ଆସିଉଛି, କାହିଁକିନା ମୋତେ ଲାଗୁଛି ସବୁ ଭଲ ପାଇବା ଆମର ଗୋଲୁକୁ ଦେଇଦେଇଛେ। ତ ଆଜି ବନିବ ଆମର ଚିଙ୍ଗିଡ଼ି, କାହିଁକିନା ବହୁତ ଦିନ ପରେ ଚିଙ୍ଗିଡ଼ି ମିଳିଲା ମାର୍କେଟରେ। ମୁଁ କହିଲି ଯେତିକି ବି ପଇସା ଆଉ ଖାଇବା ଆଜି ଆମର ବାପ ପୁଅ ଆଉ ମା ଆଉ ଯିଏ ଅଛନ୍ତି ତାଙ୍କ ଭିତରେ ତ ଚାରି ଜଣ ପ୍ରାଣୀ ଆମର ବର୍ତ୍ତମାନ।
ସିଏ ତ ବହୁତ ଖାଇ ନିଅନ୍ତି ନା।
ଆମେ ଭାବିଥିଲୁ ଗୋଟେ ବହୁତ ବଡ଼ ଫ୍ୟାମିଲି ହେଇଗଲା ଆମର, କିନ୍ତୁ ପୁଣି ଆମକୁ ସର୍ଟ ଫ୍ୟାମିଲି ଲୋକମାନେ କରୁଛନ୍ତି, ଏଇଟା ବହୁତ ଦୁଃଖ ଲାଗୁଛି। ମୋର ଗୋଟେ ଭଉଣୀ ଖାଲି ସିଏ ସବୁବେଳେ କୁହେ କି ଭାଇ, ଟିକେ ମୋତେ ଚାଟିଆ ବସା ବନେଇକି ଦେଖେଇବ, ମୁଁ ଟିକେ ଚାଟିଆ ବସା। ଏ ୟାର ମାଛି ବସୁଛି, ବାସ ତ ମାଛି ବସିବ, ମାଛି ବେ ତୁ ବେଟ୍, ଇଏ ଗୋଟେ ଡିଷ୍ଟର୍ବ ବାସ୍। ଏଇ, ଚାଲ।
ଦରବାଜା ମାରି ଆଣ ତାକୁ, ଯାଅ।
ଭାଇକି ଟିକେ ପ୍ରିୟା ଦେଇକି କହିବ ଟିକେ ତାଟିଆ ବସା ବନେଇକି ଦେଇତେ, ଆଉ ତାଟିଆ ବସା ଆଉ ସେ କଣ
ଆମର ହେଲା ସୁଙ୍ଗ ବି ଛାଡା ହୁଏନି ଭାଇ।
କହିବ ମତେ ଭାଇ ବେଳେ ଥରେ ତୁମେ ପକେଇ ଦିଅ। ଆଜି
ଏଇନା ସୁଙ୍ଗ ନା କମ ଅଛି।
ହଁ, ଚିଙ୍ଗଡ଼ିଟା ଭଲ ଚିଙ୍ଗଡ଼ି ହେଲା, କିଛି କଥା ନାହିଁ। ଚିଙ୍ଗଡ଼ି ଏଥରକ ସିଏ ଆଣିବୁ କହିଛି, କହିଲା ଭାଇ ତୁମେ ଏତିକି ହେଇଥିଲା ଏତିକି ନେଇକି ଆସିଲି, ଆଉ ଯଦି ଚିଙ୍ଗଡ଼ି ଦରକାର ପ୍ରିୟା, ତାହେଲେ ସେ କହିଲା କି ତମେ ଯଦି କହିଦବ ତାହେଲେ ଆମେ ଆଣିଦେବୁ। ଚିଙ୍ଗୁଡ଼ି ଲୋ ଚିଙ୍ଗୁଡ଼ି, ଆଜି ଖାଇବା ଚିଙ୍ଗୁଡ଼ି। ବହୁତ ମାନେ ପାଗଳ ହେଇଗଲେନି ୟାକୁ ମୁଁ। ମତେ ଇଚ୍ଛା ହଉଛି ତାଟିଆ ବସା କରିଦିଅ, ଟିକେ ଖଟା କରିଦିଅ, ସବୁ ରକମ ହେଇତି ଇଚ୍ଛା ଅଛି। ବଟ୍ ପ୍ରିୟା କହିଲେ କି ନାହିଁ, ଆଜି ପଖାଳ ପାଇଁ ଫେଭରେଟ୍ ବନେଇବା, କାହିଁକିନା ବହୁତ ଦିନ ପଖାଳ ଖାଇନୁ, ତ ପଖାଳ ଖାଇବା ଆଜି। ଆଉ ହଁ, ସାଟରଡେ ବି ଅଛି, ତ ଚାଲି ଖାଇ ଦହି ପଖାଳ, ଦହି ପଖାଳ ଖାଇବା। ଆରେ ବାह, ବହୁତ ଦିନ ପରେ ଦହି ପଖାଳ ଆଉ ମାଛ ସହିତ। ସେମିତି କିଛି କମ୍ବିନେସନ ଭାବିବନି କି ଦହି ସହିତ ମାଛ ମାଂସ ଖାଆନ୍ତିନି ଭାଇ, ଖାଇଯାଉ, କିଛି ଅସୁବିଧା
ଦହି ପଖାଳର ସମସ୍ତେ ଜାଣନ୍ତି, ଦହି ପଖାଳ ଖାଆନ୍ତି।
ଦହି ପଖାଳ ସମସ୍ତେ ଖାଆନ୍ତି। ଆଉ
ଦେଖାନ୍ତିନି ତ?
କିଛି ଲୋକ ଦେଖାନ୍ତିନି, କିଛି ଲୋକ ମାଛ ସହିତ ମାନେ କ୍ଷୀରକୁ ଆଡ୍ କରନ୍ତିନି। ମାଛ
ତ ଫିର ଚିକେନ ର ଦହି କେମିତିକା ପଡେ ରାଜ?
ସେଟା
ସେଟା ଅଲଗା କଥା, କେମିତିକା ହେଇଗଲା?
ଅଲଗା।
ମାନୁଛ ଯଦି ଭଲସେ ମାନ ଭାଇ।
ସେଇଟା ପ୍ରିୟା ସମସ୍ତଙ୍କର ଷ୍ଟେଟମେଣ୍ଟ ଅଲଗା। ସେଇଟା ମାନେ କିଛି ଲୋକଙ୍କର ସେଟା ଦରକାର, କିଛି ଲୋକଙ୍କର ଏଟା ଦରକାର। ସବୁ ଛାଡ଼। ତ ବର୍ତ୍ତମାନ ଚିଙ୍ଗୁଡ଼ିରୁ ମାନେ ହେଡଲେସ୍ ହଉଛି, ତାକୁ ସବୁ ଆରାମସେ ତାକୁ ସବୁ କ୍ଲିନ୍ କରିନବ, ତାର ସବୁ ପଙ୍ଖ ଫଙ୍ଖ ଯେମିତି।
ହାତର ରକ୍ତ ନା କିଶୋର ରକ୍ତ ବାହାରୁଛି?
ନା, ସେଟା ରକ୍ତ ନୁହଁ, ସେଟା ତାର ଇଏଟା ମସ୍ତିଷ୍କର ଯେ ଗେରୁଟା। ବାବା କି ସଲା, ତାକୁ ତ ଖାଆନ୍ତି, ବହୁତ ସୁନ୍ଦର ମସ୍ତିଷ୍କ ଖାଇବା କଥା। ହଉ ଛାଡ଼, ଏଇଟା ଖାଇନି ଛୁଆର ମେରିଟ ଦିମାଗ ହବ, ଚିଙ୍ଗୁଡ଼ି ଭଳିଆ ହବ, ଦୌଡ଼ିବ ତାର।
ଚୁନା ମାଛ।
ତ ପ୍ରମୋଗ୍ରେନ୍ ବି ଆଣିଦେମି, ତୁ କାହିଁକି ଟେନସନ୍ ନଉଛୁ? ତୁ ଖାଲି କିଛି
କେତେ ଟଙ୍କା ନେଇଛି?
କେତେ ଟଙ୍କା ନେଇଥିବ ଭାବୁଛ?
କେତେ ପଚାରୁଛି ମୁଁ, ମତେ କିଛି ଜଣା ଅଛି କେତେ ଟଙ୍କା ନବ?
325 ଗ୍ରାମ ଥିଲା।
ଛାଡ଼। ହଉ ସାଙ୍ଗମାନେ, ତମେ ମାନେ ବି ଚିଙ୍ଗଡ଼ି ରେଟ୍ କହିବ ତମ ଗାଁରେ କେତେ ଅଛି। ବର୍ତ୍ତମାନ ଏଠି ତ ଭାଇ 600 ଟଙ୍କା ଲେଖା କିଲୋ। ତ ତୁମର ହିସାବ ଯୋଡ଼ି ନେବ, 300 ଗ୍ରାମ ଆଉ 25 ଗ୍ରାମ ଅଛି। ତ ବାସ୍, ଚାଲ ପ୍ରିୟା, ତାହେଲେ ବନେଇବା। ତ ଆଜି ଭିଡ଼ିଓରେ, ଆଜି ଯେଟା ଭିଡ଼ିଓଟା ଛଡ଼ା ହେଇଛି, ମୁଁ ଏବେ ଦେଖୁଥିଲି, ସେଥିରେ ଗୋଟେ କମେଣ୍ଟ ଆସିଛି କି ଭାଇ, ତମେ ଯଦି ପଇସା ତାଙ୍କୁ ଦେଇଛ, କେତେ ଟଙ୍କା ଦେଇଛ ପ୍ରୁଫ୍ ଦିଅ। ସେ କମେଣ୍ଟଟା ତମେମାନେ ପଢ଼ିପାରିବ, ଏଠି ଲେଖା ହେଇଛି। ମୁଁ ତମମାନଙ୍କୁ ନହେଲେ ସ୍କ୍ରିନସଟ୍ ଦେଇଦେବି। ତ ସେଇଟା ଠିକ୍ ଅଛି, ମୁଁ ତମମାନଙ୍କୁ କାଲି ଦେଖେଇବି ଯେ କେତେ ଟଙ୍କା କ'ଣ ଦିଆହେଇଛି। କାଲି ସବୁ ଏଇ ମାନେ ପ୍ରିୟାରାଜ ଅଫିସିଆଲ ଭିଡ଼ିଓରେ ତମେମାନେ ପାଇଯିବ ଯେ କେତେ ଟଙ୍କା ଆମେ ଦେଇଛୁ। ମାନେ ଯେହେତୁ ସକାଳେ କାଲି ପଡ଼ିବ, ସେଥିରେ ତମେମାନେ ଜାଣିପାରିବ ଯେ କେତେ ଟଙ୍କା ସିଏ ନେଇଛନ୍ତି। ସବୁ ପୁରା ପ୍ରୁଫ୍ ସହିତ ଦେବି, ହେଲା। ତାପରେ ଯଦି ମୋତେ, ମୁଁ ଏଇଟା ଗୋଟେ କଥା କହୁଛି, ଯଦି ମୋତେ ସପୋର୍ଟ ପଡ଼େ ସୋସିଆଲରେ, ତ ତମେମାନେ ଟିକେ ସପୋର୍ଟ କରିବ। ବର୍ତ୍ତମାନ ସବୁ ପନିପରିବା କାଟା ହେଉଛି। ଏଇଟା କିସ ପାଇଁ କାଟା ହେଉଛି? ପୁରା ଭଜା ହବ ପଖାଳ ପାଇଁ।
ହୁଁ,
ଯେଦିନ ପଖାଳ ହବ ସେଦିନ ପ୍ରିୟାଙ୍କର ଟେନସନ୍, ମାନେ ଟିକେ ବେଶୀ ଖାଇବା ସିଏ ବନାନ୍ତି।
ଖାଇବା ନହେଲେ ମତେ ଭଲ ଲାଗେ।
ହଁ, ପଖାଳ ଗୋଟେ, ଆଉ ଯେଦିନ ସିଏ ଇଏ ଭାତ ହେଲେ ସିଏ ଗୋଟେ ତରକାରୀ ଦେଇ ଖାଇଦବ, କିନ୍ତୁ ପଖାଳ ହେଲେ ତାକୁ ଭଜା ଭଜି ବିଭିନ୍ନ ପ୍ରକାର ଜିନିଷ ଦରକାର।
ଭାତ ହେଲେ କିଛି
ତ ପଖାଳ ହେଲେ ଗୋଟେ ସେଲିବ୍ରେସନ କରିକି ଆମେ ମାନେ ଖାଉ। ଆଉ ଲୋକମାନେ ପ୍ରିୟା ପଚାରୁଛନ୍ତି ଯେ ତମେ ଯେ ପିଲାକୁ, ତାଙ୍କ ମାଆଙ୍କୁ ଯେ ପଇସା ଦେଇଛ, ସେଟା ପ୍ରୁଫ୍ ଦେବା ପାଇଁ।
ହଁ, କିଛି କଥା ନାହିଁ, ମିଳିଯିବ, ଫୋନ ପେ ହେଇଛି କିଛି।
ସବୁଟା ଫୋନ ପେ ଏକା ହେଇଛି, ତ ସେଇଟା ତମମାନଙ୍କୁ ମୁଁ ଦେଖେଇଦେବି।
ତାଙ୍କ ବାପା ଆସିକି କ୍ୟାସ୍ ବି ନେଇଛନ୍ତି।
ହଁ।
ଦେଖିନବ।
କିଛି ପଇସା କ୍ୟାସ୍ ଦିଆ ହେଇଛି ଯେଦିନ ସିଏ ଆସିଥିଲେ। ଆଉ ଯେତିକ ସବୁ ଅନଲାଇନରେ ଅଛି ସବୁ ସେଗୁଡ଼ା ମୁଁ ତମମାନଙ୍କୁ କାଲି ପ୍ରୁଫ୍ ଦେଇଦେବି, କେ ଦିନ କେ ମାସ ସବୁ କିଛି ତମେମାନେ ଦେଖିନେବ। ତ ଚାଲ, ଏଠି ସବୁ ରନ୍ଧା ରନ୍ଧି ଚାଲିଛି। ଆଉ ଆଜି ପ୍ରିୟା ତଳେ ରୋଷେଇ କରିବେ, ତ ତାଙ୍କ ପାଇଁ ଇଏ ଯନ୍ତ୍ରଟାକୁ ତଳକୁ ନେଇକି ଯାଇତେ ହେବ।
ମୁଁ ଏଇଟା ଖାଲି କାଟିକି ଉଠି ଦଉଛି।
ହଁ, ଏରକମ ଖୁସିରେ ରୁହ ତ ତୁମେ। ତୁମେ ଖୁସିରେ ରହିଲେ ମୁଁ ଭଲ, ମୁଁ ଖୁସି ହେବି।
ଓ।
ଯେମିତି ପ୍ରିୟା ଟିକେ ମାଇଣ୍ଡ ଫ୍ରେଶ୍ ଅଛି, ତ ମୁଁ ବି ତାକୁ ଟିକେ ଚିୟର ଅପ୍ କରୁଛି କି ହଁ, ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ବାବା ଆମର ସେଠି ଖେଳୁଛନ୍ତି ଉଲଗ୍ନ ହେଇକି, ତ ତାକୁ ଦେଖିଦେବି ଯଦି ତାହେଲେ କମେଣ୍ଟ ବକ୍ସ ଏକା ଅଫ୍ ହେଇଯିବ। ଆଉ ଚାଲ, ବର୍ତ୍ତମାନ ରନ୍ଧା ରନ୍ଧି ହଉ ଆଉ ସମସ୍ତେ ବସିକି ଖାଇବା। ମା, ପୁଅ, ମୁଁ, ଚାରିଜଣ ଖାଇବୁ। ଆଉ ଆମ ଛୁଆ ବି ପଖାଳ ଖାଇବ ମାଡ଼େ ନା? ମୋତେ ଲାଗୁଛି ଆମ ଯେ ଛୁଆ ଆସିବ ସିଏ ବି ପଖାଳକୁ ବହୁତ ଭଲ ପାଇବ, କାହିଁକି ନା ତା ମା ବାପା ଦୁଇ ଜଣ ଭଲ ପାଆନ୍ତି। ଆଉ ୟା ପରେ ମୁଁ ପୁରା ଷ୍ଟ୍ରିକ୍ଟ ଡାଏଟ୍ ନେଇଯିବି, ଆଉ ସେଥିରେ ମୋର ପଖାଳ ଫଖାଳ ସବୁ କାଟିଯିବ। ସାୟଦ ଚାଉଳ ବି ଖାଇ, ମାନେ ରାଇସ୍ ବି ଖାଇପାରିବିନି ଯେହେତୁ ଡାଇବେଟିସ୍। ତ ରୁଟି ବି ମୋତେ ଖାଇବାକୁ ମନା କରୁଥିଲେ। ମୁଁ ଭାବୁଛି ଏଥରକା ଜିମ୍ ବି କରିନେବି, କାହିଁକି ନା ଦେହଟାକୁ ଆଗେ ଦେଖତେ ହେବ, କାହିଁକି ମୋର ସବୁ କିଛି ପୁରା ନା ଅଲଗା ହେଇଗଲାଣି, ମାନେ ବହୁତ କିଛି ଶରୀରରେ ଇଫେକ୍ଟ ପଡ଼ୁଛି ବିମାରୀ ପାଇଁ। ସିଏ ତ ଗୋଟେ ବିମାରୀ ଥିଲା ଥିଲା, ମୁଁ ବି ମାନେ ଭଗବାନ କହିଲେ ତୁ କାହିଁକି ଏତେ ଭଲ ଅଛୁ, ତୁ ବି ବିମାରୀ ହେଇଯା। ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଥିଲି କି ମୋତେ କିଛି ହେଇନି, କିନ୍ତୁ ସବୁଠାରୁ ବଡ଼ ରୋଗ ଭଗବାନ ମୋତେ ଦେଇଦେଲେ। ଆଉ ଛାଡ଼କୁଟା ହେଉଛି ଭଜା ଭଜି ପାଇଁ, ଆଉ ଏଇଟା ହେଉଛି ଆମର
ରାଜ ଆଜି କଣ ଖାଇବେ ନା ମୁଁ ଏଇଟା ଖାଇମି?
ହଁ, ସେଟା ବି ସେଇଟା ତାରି ପାଇଁ ତିଆରି ଚାଲିଛି।
ତ ବାସ୍ ଏବେ ହେଲା।
ତ ପତା ନାହିଁ ପ୍ରିୟା ମ୍ୟାଡାମ ଆଜି ଖାଲି ଖାଲି କେନା ଯେ ତଳକୁ ମତେ ସବୁ ନେଇତେ କହୁଛନ୍ତି, ତାଙ୍କୁ ତ ଛିଡ଼ା ହେଇକି ରାନ୍ଧି। ଆଜି ସିଏ ରୋଷେଇ ବି କରିବେ ଆଉ
ନା, ମତେ ରାନ୍ଧିତେ ବେଶ ବସିତେ ତଳେ ମନା କରାହେଇଛି, ଫିର ବି ଆଜି ହେଲା ଟିକେ ହେଲା ପତା ନାହିଁ ୱିକନେସ୍ ଲାଗୁଛି ମତେ।
କି ରଖିବା?
ତ ସେଇଥିପାଇଁ କେନେ ଜାଗା ନାହିଁ।
ଇଏଟା ଉଠାବ।
ରହି ତ ମୋ ଗ୍ୟାସ୍ ଆସିଗଲା।
ସବୁ ତଳକୁ ଆସିଗଲା। ଆଉ କିଛି ଅସୁବିଧା?
ନା, ଆଉ କିଛି।
ତ ମୁଁ ବି ଏପର୍ଯ୍ୟନ୍ତ ଗାଧେଇନି, ମୁଁ ଗାଧେଇ ପଡ଼େ। ଆଉ ଗୋଲକୁ ଗାଧେଇନି ପ୍ରିୟା?
ମୁଁ ଗାଧେଇଦେବି, ତମେ ତ ଗାଧେଇ ଦିଅ।
ଠିକ୍ ଅଛି, ସେ ବି ଲାଳୁଆ ମାଳୁଆ ହେଇଗଲାଣି, ତାକୁ ଟିକେ ଗାଧେଇ ଦିଏ। ଗାଧେଇ ସାରିଲା ପରେ ଟିକେ ରୋଷେଇ ହେଇଯିବ, ତାପରେ ଖାଇବା। ଆଉ ଏଇଟା କିସ ପିଠା? ତାଟିଆ ବସା ନା ବାଟଣ ବସା ନା କିସ ୟା ନାମ ଆକ୍ଚୁଆଲି?
ବାଟି ବସା। ତ ଆମ ଭୁଗୁରିର କୁହାଯାଏ ବାଟି ବସା। ଆମ ଭୁଗୁରିର କୁହାଯାଏ ୟାକୁ ବାଟି ବସା। ଆମ ବାଲିଆପାଳ ସାଇଡର କୁହାଯାଏ ଟାଟିଆ ବସା। ଆଉ ବାସ୍ ଏହାକୁ ଆମକୁ ଟିକେ ସେଇ ଟାଟିଆ ବସା ଭଲ ଲାଗେ। ବେଶ ତ ମୋ ଦାଦି ଶାଶୁ ବହୁତ ବଢିଆ ବନାନ୍ତି ତାଟିଆ ବସା, ତାଙ୍କ ହାତ ରନ୍ଧା ଏଠୁ କାଠୁ ମିଳିବ। ତ ଏଇଠି ବାସ୍ ମାଛ ଅଛି, ମାଛ ଦିଟା ବି ଭାଜିମି ମୁଁ ରଖିଛି, କଟି କଟିକା ମାଛ ଏଇନା ସବୁ ଦେଇଦେବି।
ତ ପ୍ରିୟା, ଏଇ ଯେ ବାଟଣ ବସା ପାଇଁ କଣ କଣ ଦରକାର, କଣ କଣ ମେନ୍ ମୁଖ୍ୟତଃ ଦରକାର?
ସୋରିଷ।
ସୋରିଷ କିସ?
ସୋରିଷ ଯେତେବେଳେ ପିସା ହବ ନା, ସେତେବେଳେ ଅଦରକ ଆଉ ରସୁଣ ଟିକେ ଜାଦା ପକେଇଦବ।
ପିସା। ତାରି ସାଙ୍ଗରେ?
ହଁ। ନେଇ ତ ହଁ, ଯଦି ପକେଇ ନଥିବ, ଭୁଲିଥିବ, ତ କାଟିକି ହେଲା ଏଇ ଏ ଟାଟିଆ ବସାର ଟିକେ ହେଲା ବେଶୀ ହେଲା ରସୁଣ ପକେଇବ, ତାହେଲେ ଟେଷ୍ଟି ଆସିବ।
ଆଚ୍ଛା, ୟା ସହିତ ଇଏ ସବୁ ମିକ୍ସ ଅଛି।
ତ ମୁଁ ଏଠି ଅଦରକ ରସୁଣ ପେଷ୍ଟ ସବୁ କରିଦେଇଛି, ଆଉ ପିଆଜ ଟିକେ ପକେଇମି। ଆଉ ମୁଁ କଞ୍ଚା ଲଙ୍କା ଚର ଜାଦା ସବଜି ବନାଏ, କାହିଁକିନା କଞ୍ଚା ଲଙ୍କା ଚର ଟେଷ୍ଟ ଅଲଗା ରୁହେ, ଆଉ ତା ସହିତ ଟମାଟୋ, ତ ଟେଷ୍ଟି ତ ବନିବ ମୋର, ମୁଁ ଜାଣିଛି ଆଉ।
ଚାଲ, ଠିକ ଅଛି। ତ ଚାଲ ବନେଇବା। ଆଗେ ଚିଙ୍ଗଡ଼ି ମାଛକୁ ସଜ କରିଦିଆହବ, ତାପରେ ସୋରିଷ ତେଲ ଢଳା ହବ।
ସୋରିଷ ତେଲ କେନେ ଢଳା ହବ।
ତ ଚିଙ୍ଗୁଡ଼ି ସବୁ ପଡୁଛି ବର୍ତ୍ତମାନ। ତ କିଛି ପାଣି, ତାପରେ ତେଲ ଦେଇ ଦିଆହବ।
ତେଲ ତ ଦିଆ ହେଇଛି ନା ବଚ୍ଚା?
ଦେଇ ଦିଆହେଇଛି। ଏହାକୁ ମିକ୍ସ କରାହବ ଭଲସେ ଚିଙ୍ଗୁଡ଼ି ସହିତ।
ଏବେ ବି ଶୁଙ୍ଘିବ ଯଦି ଏମିତିକା ବନେଇକିନା, ୟା ଖୁସବୁ ଗୋଟେ ଅଲଗା ଭଳିଆ ଆସିବ।
ମଜା ଆସିବ ନା?
ବେଶ ୟାକୁ ସବୁ ବନେଇବା ହେଲା ମୁଁ ମୋ ଶାଶୁ ଘରୁ ଶିଖିଛି। ମୋ ବାପ ଘରୁ ମୁଁ କେବେ ବି କିଛି ଶିଖି ନାହିଁ। ମୋ ମା ମୋ ମା ସବୁବେଳେ କୁହନ୍ତି, ମୋ ମା ଆକ୍ଚୁଆଲି କାମ କରିବା ପାଇଁ ଦିଅନ୍ତିନି।
ବାପଘର ଖାଇନାହାନ୍ତି, ଶିଖିବେ।
ସବୁବେଳେ କୁହନ୍ତି, ଆଉ ଶାଶୁ ଘରେ ଯାଇକି ସବୁ ଶିଖିଯିବ। ଯେ ଲୋକମାନେ ବି କୁହନ୍ତି କି ତୋ ଝିଅକୁ କାମ ଶିଖୁନୁ କେନେ, ଶାଶୁ ଘରେ ଯାଇକି କିସ କରିବ? ମୋ ମା କୁହନ୍ତି କି ଶାଶୁ ଘରକୁ ଗଲେ ସବୁ ଶିଖିଯିବେ। ଆଉ ପଢ଼ା ଲେଖା ଛୁଆମାନେ କାମ କରିକି ଶିଖନ୍ତିନି। ଏଇନା ପାଣି ଢାଳିଦବା ଟିକେ।
ବହୁତ ଇଜି ଏଟା।
ଏଇଟା ଇଜି।
ବହୁତ ସରଳ ଏଟା। ହଁ, ବହୁତ ଟେଷ୍ଟି ବି ଲାଗିବ ଏଟା।
ଟେଷ୍ଟ ବି
ମୋର ତ ଫେଭରେଟ ଏଟା। ଗାଁରେ ଚୁଲିରେ ହେଲେ ଆଉ ଟିକେ ଫେଭରେଟ ହେଇଯାଏ, ବଟ୍ ତ ଗ୍ୟାସ୍ ଅଛି, ବଟ୍ କିଛି କଥା ନାହିଁ।
ଆଉ ଟିକେ ତେଲ ଉପରେ ଢାଳି ଦିଏ ମୁଁ, ଦେନେ ଟିକେ ଭଲ ଦିଶିବ ଫଟୋ।
ଆହାହାହା। ଭଲ ଟେଷ୍ଟ ବି ଆସେ ତେଲ ଯେତେ ପକେଇବ। ରାଇ ତେଲ, ସୋରିଷ ତେଲ ଏଇଥିପାଇଁ ତ ବଢ଼ିଆ ଲାଗେ। ରାଉଣ୍ଡ ବସିଗଲା ସିମ୍ ଆଞ୍ଚରେ। ଆଉ ଏଠି ବର୍ତ୍ତମାନ ହବ ଆମର ଚିଙ୍ଗଡ଼ି ମାଛ ଫ୍ରାଏ ହବ। ଆଗେ ଚିଙ୍ଗଡ଼ି ମାଛ ଲାଷ୍ଟ ଫ୍ରାଏ କରିବ ନା କିସ?
ନାଇଁ।
ଆଗେ ଭେଜିଟେବଲ ଫ୍ରାଏ କରିବ।
ଆଗେ ଚିଙ୍ଗଡ଼ି ମାଛ ଫ୍ରାଏ କରିଦେବା, ଦେନ୍ ସ୍ମେଲ୍ ରହିବ ନା, ଚିଙ୍ଗଡ଼ି ମାଛ ସ୍ମେଲ୍ ସବୁ ଖାଇବାରେ।
ତାହେଲେ ସେଇଆ ହବ। ଆଉ ତାହେଲେ ତେଲ ଟିକେ ଢାଳି ଦିଅ ନା ଆଉ ତୁ ସେ ତେଲଟା ଆଣିଦେମି?
ନା, ଏଇ ତେଲରେ ଢାଳିଦେବି ଟିକେ ଟିକେ। ମୁଁ କଣ ସେ ଜାଦା କରିକି ଖାଏ।
ଠିକ ଅଛି। ତ ବାସ୍, ଆମେ ଟିକେ ପ୍ରିୟା ମ୍ୟାଡ଼ାମକୁ ହେଲ୍ପ କରୁଛୁ, କାହିଁକି ନା ଆଉ ଏଠି ତୋ ରାନ୍ଧତେ ବି ବଢ଼ିଆ ଲାଗୁଛି ନା ପ୍ରିୟା? ବସିକି ଆରାମସେ ଯେରକମ ଚୁଲି ମୁଣ୍ଡରେ ବସା ହେଇଛି। ହଁ।
ଭଲ ଲାଗେ।
ବାସ୍, ଏଥରକ ଚିଙ୍ଗଡ଼ି ମାଛ ଫ୍ରାଏ ବି ହବ। ସେଥିପାଇଁ ଅଳ୍ପ ଚିଙ୍ଗଡ଼ି, କାହିଁକିନା ଚିଙ୍ଗଡ଼ି ବେଶୀ ମିଳିଲାନି। ତ ଯଦି ମିଳେ ତାହେଲେ ଆଣିନବା ଆମେ, ଆବେ ଆଣିବା, କିଛି କଥା ନାହିଁ।
ଏତିକ କେନା ଦାଦା।
ଗୋଟେ ଖୁସି ଲାଗେ ପ୍ରିୟା, ପଇସା ମ୍ୟାଟର କରେନି ଯେ ଗୋଟେ ବସିକି ଖାଇବା ଆଉ ବନେଇବା।
ଜାଦା ଜାଦା ଫ୍ୟାମିଲି ରହିନେ ଆଉ ଫ୍ୟାମିଲି ରହିନେ ଆହୁରି ବଢିଆ ଲାଗେ।
ମାରି ଦେଇଥାନ୍ତା। ହଁ, ସବୁ ଜିନିଷଟା ଫ୍ୟାମିଲି ବିନା ତ ଅଧୁରା ରୁହେ, ତ କିଛି କଥା ନାହିଁ।
ଠିକ କରିବା ପଡ଼ିବ।
ବାଇଗଣ ଫ୍ରାଏ ହଉଛି ଆଉ ଏଟା ବି ଆମର ହେଇତେ ଗଲାଣି। ଆଉ ଏଟା ଟାଇମ୍ କେତେ ଲାଗିବ ପ୍ରିୟା?
ସେ ଟିକେ ସ୍ଲୋର ଫୁଟିବ ଏବେ।
ଆଉ ଟିକେ ଫୁଟିବ।
ହଁ। ଯେତେ ମଜା ତରକାରୀ ସବୁ ହେଇନି।
ଆଉ ଟିକେ ସୋରିଷ ତେଲ ଦେଇଦବ। ଆଉ ଟିକେ ସୋରିଷ ତେଲ ଦେଇଦିଅ ନା।
ନା, ଦରକାର ତେଲ ଦେବାକୁ କାହିଁକିନା ଆମ ସାଙ୍ଗମାନେ ସବୁ ଡାଇଟ୍ କରନ୍ତି।
ଓହୋ, ଗରମ ବହୁତ ହଉଛି ନା ଏବେ? ସକାଳ ସକାଳ ମୌସମ ଖରା ବି ଆସିଗଲାଣି, କାହିଁକିନା ଖାଇବା ଟାଇମ୍ ବି ହେଇଗଲାଣି।
ହେଲେ ବର୍ଷା ହଉଥିଲା।
ନାଇଁ, ଏତେ ସମୟ ହେଇଗଲାନି ପ୍ରିୟା।
ବନା ସରିନାହିଁ।
ହଁ, ବନେଇବା ସରୁନି ତ।
ମୁଁ ବି ପକେଇବନି ଯାଉ।
ତ ବହୁତ ସମୟ ହେଇଗଲା, କାହିଁକି ନା ଇଏ ଗୋଟେ ଗୋଟେ କରି ଅଲଗା ଅଲଗା ଭାଜିଲା। ମୁଁ ଏଥିରେ ବାଇଗଣ ଆଳୁ ସବୁ ଏକା ସହିତ ଭାଜି ଦେଇଥାନ୍ତି, ପୋଟଳ। ଫାଇନାଲି ଆମର ଏଇଟା ହେଇଯାଇଛି। ପ୍ରିୟା ଟିକେ ମାମିକି ଦେଇ ଦେଇଛନ୍ତି, ଆଉ ଯାହା ଅଛି ଆମର ସମସ୍ତେ ଖାଇବା। ବାସ୍, ଏଟା ବନ୍ଦ କରିଦିଅ। ଆହୁରି ଭେଣ୍ଡି ଅଛି। ହଁ ପ୍ରିୟା, ତୁମେ କିସ କରୁଛ?
ବାସ୍, ସରିଗଲା।
ଏଇ ଏ ପାଗଳି ହେଇଯିବ ତୁମେ। କିଟା ଏଇ ଛିଟା ଲୋକ ନା କିଛି। ଏବେ ଉଠି ପଡ଼ୁଛନ୍ତି ବର୍ତ୍ତମାନ। ଆଉ ଉଠିଲା ପରେ ତାକୁ ଗୋଟେ ମୁଁ ଫଳ ଦେଇଛି, କିନ୍ତୁ ଫଳ ଆଉ ମୁଗର ୟାଙ୍କର ଦିଲ ଭରେ ନା। ଫଳ ମୁଗରେ ପ୍ରିୟାଙ୍କର ମନ ଭରେନି। ପେଟ ତ ଭରିଯିବ, କିନ୍ତୁ ମନ ଭରିବନି। ତ ସିଏ ସବୁବେଳେ କେତେବେଳେ ବର୍ଗର ଘିନି ଆସ, କେତେବେଳେ ଚାଉମିନ ଘିନି ଆସ। ତ ମୁଁ ଭାବେନି କ'ଣ କି ଚାଲ ୟାର ଘରକୁ ହିଁ ଘିନି ଆସେ। ତ କାଲି ମୁଁ ଯାଇକି ଏଇଟା ଆଣିଥିଲି ପାୱଟା, ଏଠି ମିଳେନି, ଟିକେ ଦୂରରୁ ମିଳେ, ଯାଇକି ନେଇ ଆସିଥିଲି। ମୁଁ କହିଲି ଆଜି ତୋତେ ମୁଁ ବର୍ଗର ଘର ବନେଇକି ଖୁଆଇଦେମି, କାହିଁକିନା ଘର ଜିନିଷ ଗୁଡ଼ା ସବୁ ଟିକେ ହେଲ୍ଦି ହୁଏ, ଆଉ ବାହାର ଟିକେ ତେଲ ଫେଲ ବହୁତ ରୁହେ, ତ ସେଇଥିପାଇଁ ଖାଇବା କଥା ନୁହଁ। ଆଉ ଏ ଟାଇମ୍ରେ ତ ବିଲକୁଲ ବି ଖାଇବା କଥା ନୁହଁ। ତ ସେଇଥିପାଇଁ ମୁଁ କହିଲି ଘରେ ହିଁ ବର୍ଗର ବନେଇ ଦେଉଛି। ତ ମୁଁ ବର୍ତ୍ତମାନ ଟିକେ ଆଳୁଟା ସିଝେଇତେ ବସିଛି, ଆଉ ତାର ସେତେବେଳେ ପ୍ରିୟା ଉଠି ପଡ଼ିଲେ। ତ ପ୍ରିୟା ଏବେ ଉଠିଛନ୍ତି, ତ ଠିକ୍ ଅଛି, କିଛି କଥା ନାହିଁ। ଏବେ ଆମେ ବର୍ଗର ବନେଇବା, ତାପରେ ମ୍ୟାଡ଼ାମକୁ ଦେଇଦେବା, ଆଉ ମ୍ୟାଡ଼ାମ୍ ଖାଇବେ ଆରାମସେ ଖୁସି ଖୁସି, ଆଉ କହିବେ ଯେ ଦୋକାନର ଭଲ ଲାଗେ ନା ଏଠି ଭଲ ଲାଗେ। ଅବଭିୟସଲି ଦୋକାନର ଭଲ ଲାଗିବ, ଏଠି ଟିକେ ହେଲ୍ଦି ରହିବ, ସେଠି ଟିକେ ଅନହେଲ୍ଦି ରହିବ, କିନ୍ତୁ ଟେଷ୍ଟ ଟିକେ ଦୋକାନର ଭଲ ରହିବ, ଘରେ ଟିକେ କମ୍ ରହିବ। ଫିର୍ ବି ଦେଖିବା କେରକମ ଲାଗୁଛି, ପ୍ରିୟା କହିବେ। ଆଉ ଆଜି ଅଣ୍ଡା ବି ପଡ଼ିବ ବର୍ଗରର। ପକେଇବାନି? ହଉ, ଠିକ୍ ଅଛି, ପଡ଼ିବନି।